ଆବଶ୍ୟକ ବସ୍ତୁକୁ ସପ୍ଲାଇକୁ ଯିବାଟା ରାସ୍ତାରେ କିଛି ବାଧା ହୁଏ, ତାକୁ କ୍ଲିୟର କରିବାଟା, ଏଇସବୁ କାମ ସୁଚାରୁ ଭାବରେ କରାଯିବ। ଲୋକମାନେ ପ୍ୟାନିକ୍ କରିବେ ନାହିଁ। ଆଗରୁ ବି ସେମିତି ସେମାନେ ଦେଖିଛନ୍ତି ପ୍ରାକୃତିକ ବିପର୍ଯ୍ୟୟ। ଏ ପ୍ରାକୃତିକ ବିପର୍ଯ୍ୟୟର ଆମେ ମିଳିକେ ସାମ୍ନା କରିବୁ। ଆମେ ଆପଣଙ୍କ ସାଙ୍ଗେ ଠିଆ ଅଛୁ। ଆମ ପାଖରେ ସଂଗଠନ ଅଛି, ଆମ ପାଖରେ ତାଲିମ ଅଛି, ଆମ ପାଖରେ କମିଟମେଣ୍ଟ ଅଛି, ସେବା କରିବାଟା ଭାବନା ଅଛି। ଆମେ ନିଶ୍ଚୟ ସଫଳ ହେବୁ। ଏହା ଛଡ଼ା ଯେହେତୁ କି ଆମେ ଆଜି ଏହି ବିପର୍ଯ୍ୟୟ ବିଷୟରେ ଗୋଟେ ମୁଁ ବାର୍ତ୍ତା ଦେଉଛି, ମୁଁ ଏହାଠୁ ଟିକେ ଭିନ୍ନ ଜିନିଷଟା ବି ଏକ ମିନିଟ୍ କେବଳ କହିବାକୁ ଚାହୁଁଛି। That is regarding cyber thing. Cyber ଫ୍ରଡ଼ରେ ବିଭିନ୍ନ ପ୍ରକାର ଅଲଗା ଅଲଗା ରୂପ ନେଇକି ଆସେ। ଆମେ ଯେତେ ଆମର କ୍ଷମତା ଅଛି, ଆମେ ତାକୁ ପ୍ରତିକାର କରୁଛୁ, ଲୋକକୁ ଆରେଷ୍ଟ କରୁଛୁ, ଫ୍ରିଜ୍ କରୁଛୁ, ପଇସା ଫେରାଉଛୁ। କିନ୍ତୁ କିଛି କିଛି ସଚେତନତା ହିସାବରେ, କିଛି ପ୍ରିକସନ୍ ହିସାବରେ ଲୋକମାନେ ଆମ କାମକୁ କିଛି କମ୍ କରିବାଟା ଯୋଗଦାନ ଦେଇପାରିବେ। ପ୍ରାୟ ଏଜୁକେଟେଡ଼ ମାନଙ୍କୁ ହିଁ ଫ୍ରଡ୍ ହୁଏ, ଯାହା ପାଖରେ ମୋବାଇଲ ଅଛି, ଯାହା ପାଖରେ ଆକାଉଣ୍ଟ ଅଛି। ଯେଉଁ ଅନଲାଇନ୍ ଟ୍ରେଡ଼ିଂ ଯେଉଁ ପ୍ରାୟ ଲୋକେ କରନ୍ତି, ସେଟା ସେମିତି କୌଣସି ସର୍ଟ ବାଟ ନାହିଁ। ଆଜି ଆପଣଙ୍କ ଲକ୍ଷ୍ୟ ଅଛି, ସକାଳୁ 1.5 ଲକ୍ଷ ହେଇଯିବ, ଏଇଟା ଟୋଟାଲ ଫ୍ରଡ୍ ଅଛି। ଏଟା ଭିତରେ ପଡ଼ନ୍ତୁ ନାହିଁ। ମୋତେ ବହୁତ ଦୁଃଖ ଲାଗୁଛି ଯେ ଡେଲି ବେସିସ୍ରେ ଲୋକ ଲାଗିଛନ୍ତି ଅନଲାଇନ୍ ଟ୍ରେଡ଼ିଂ ଫ୍ରଡ୍। ସେମିତି ମାନେ ପଢ଼ ଲିଖ ହେଇକି ଆମେ ମୂର୍ଖ କାହିଁ କହୁଛୁ? ସେଟା କରିଗଲେ ଦୁଃଖ ଲାଗୁଛି। ଆମେ ତାକୁ ପଇସା ଫେରାଇବାର ଚେଷ୍ଟା କରୁଛୁ। ଏଟା ଗୋଟେ ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରହୁଛି। ତାକୁ କିଛି ଫେରି ପାରୁଛି, କିଛି ରହିଯାଉଛି। Why to do that? They all are educated person. ଯଦି ତାଙ୍କୁ ଲାଗୁଛି ଯେ ଆଜି ଲକ୍ଷେ ଲଗାଇଦେଲି, ସକାଳୁ 1.5 ଲକ୍ଷ, ସେମିତି କିଛି ସର୍ଟକଟ୍ ନାହିଁ। ଆଉ ସର୍ଟକଟ୍ ବି ଆପଣଙ୍କୁ ଯାହାକୁ କେବେ ଦେଖି ନାହାନ୍ତି, ତାକୁ ଚିହ୍ନି ନାହାନ୍ତି, ତାଙ୍କ ଚେହେରା କିଛି ନାହିଁ, ସେ ଲୋକ କହିଲେ, stop your online trap immediately, stop, whosoever is listening my voice, there is no such thing. ଦ୍ୱିତୀୟ, ଡିଜିଟାଲ ଆରେଷ୍ଟ ଭଳିଆ ସେମିତି କୌଣସି ଜିନିଷଟା ହୁଏ ନାହିଁ, ତାର କୌଣସି ଆବିଷ୍କାର ହେଇନାହିଁ। ଆପଣଙ୍କୁ ଯେଉଁ ପୁଲିସ ବାଲା ଫଟୋ ଦେଖାଇକି ଯେ କହିବ ତ ତୁମର ଡିଜିଟାଲି ଆରେଷ୍ଟ ହେଇଯାଇଛ, ସେଇଠି ବସିବ, ପଇସା ପକାଇ ଦିଅ, ସେଇଟା ତା ଉପରେ ପଡ଼ିବେ ନାହିଁ। ଡିଜିଟାଲ ଆରେଷ୍ଟ ଭଳିଆ କୌଣସି ଜିନିଷଟା ନାହିଁ। ଯଦି ସେମିତି କୌଣସି ପଇସା କିଏ କେଉଁ ମାଗୁଥିବ, ଦେବା ପୂର୍ବ ଆପଣଙ୍କୁ ନିଜେ ନିଜେ ରିଲେସନ୍ ଭିତରେ ଏଟା ଭିତରେ ଟିକେ ଚର୍ଚ୍ଚା କରିଦିଅନ୍ତୁ ଦେବା ପୂର୍ବରୁ। ତାପରେ ଦେଇ ସାରିଲା ପରେ ନିଶ୍ଚୟ ସବୁ ଚର୍ଚ୍ଚା କରିବେ, ସମସ୍ତଙ୍କୁ କହିବେ। କିନ୍ତୁ ଆଉ ଆପଣ କାହାଠୁ 5 ପଇସା ମାଗିଦେବେ, ସେ ଚାରି ଥରେ କହିବ ଆଜି ନାହିଁ, କାଲି ଦେବି। ଏମାନଙ୍କୁ ତୁରନ୍ତ ଏଟା ଆଦାୟ କରିଥିବ। Please stop for some time. ଯଦି ତୁମକୁ ଲାଗୁଛି ତାକୁ ଦେଲେ ମୋତେ ଫାଇଦା ହେବ, ଡିଜିଟାଲ ଆରେଷ୍ଟ ଛୁଟିଯିବି, ଏଟା କାହାକୁ ତୁମର କେହି ତ ଥିବେ ରିଲେଟିଭ୍, କେହି ତ ସାଙ୍ଗ ଥିବେ, ତା ସାଙ୍ଗେ ଟିକେ କଥାବାର୍ତ୍ତା କରିଦିଅ। ଯଦି ହୁଏ ତ ଏଠି ଟୋଟାଲ ଯେଉଁ ଅପରାଧର ଅଛି ତାର ପରିମାଣରେ କିଛି ଡିକ୍ରିଜ୍ ହେଇଯିବ ଆଉ ଆମେ ବି ଭଲ ପ୍ରକାର ଯାହା ଯେତିକି ଅଛି ତାକୁ ଏଟା ସାମ୍ନାଟା ଡିଟେକ୍ସନ୍ ଇତ୍ୟାଦି କରିପାରିବୁ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।